ଜମିଯିବ ମହାନ୍ତେ, ପୁରାପୁରି ଜମିଯିବ।
ଜମେଇ ଦିଅନ୍ତୁ ସାରେ, ପୁରା ଜମେଇ ଦିଅନ୍ତୁ। ଶଳା ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରି ଦେଇଛି ସାରେ। ଶଳାଟାକୁ ଟିକେ ଭଲେଇକିରି ଜମେଇ ଦିଅନ୍ତୁ।
ମହାନ୍ତେ, ଆରେ ଏଣିକି ଯାହା କରିବାର ଅଛି ମୁଁ କରିବି। ଆରେ ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିଛି ମାନେ ଚୋଟ ତ ସେ ନିଶ୍ଚୟ ଖାଇବ। ହେଲେ ମୁଁ ଭାବୁଛି ମହାନ୍ତି, ସେଇଟାକୁ ଟିକେ ଖେଳେଇ ଖେଳେଇ ମାରିବା ନା।
ହଁ ସାରେ, ସାରେ, ଆପଣ ଯାହା ଭାବୁଛନ୍ତି କାମଟା ସେଇଆ ନୁହେଁ ସାରେ। ଲୋକଟା ସରକାରୀ ଅଫିସର ସାରେ, ମୁଣ୍ଡରେ ପ୍ରବଳ ମସଲା, ତେଣୁ ଯାହା କରିବେ ଟିକେ ଭାବିଚିନ୍ତି କି। ଆଚ୍ଛା ଆଚ୍ଛା ଲୋକଙ୍କୁ ପରା ଭିତରେ ପୁରେଇ ଠୁକି ଦେଲାଣି।
ମହାନ୍ତେ,
ସାରେ, ସକ୍ସେନା ଇଣ୍ଡଷ୍ଟ୍ରିର ମାଲିକ ଅରୁଣ ସକ୍ସେନା, ଦୁଃଖୀ ରକି ଦରିଦ୍ର ଜିଅନ୍ତା ଦେବତା ସାରେ। ହେଲେ ଯୋଉ ଦିନଠୁ ସେଇ ଅଫିସରଟା ଭିତରେ ପଶିଲା, ଆମର ସକ୍ସେନା ବାବୁକୁ ତ ହାତରେ ହାତ କରି ପକାଇ ଭିତରେ ଠୁକି ଦେଲା।
ମହାନ୍ତେ,
ସାରେ,
ଆରେ ରୁଦ୍ର ବଳିୟାର ସିଂ ସେ ଅରୁଣ ସକ୍ସେନା ପରି ବୋକା ନୁହେଁ। ବଡ଼ ମାଛ ଧରିବାକୁ ହେଲେ ଜାଳର ଲୋଭ ଦେଖାଇବାକୁ ହୁଏ। ଏଇଟା ବୋଧେ ସେ ଅରୁଣ ସକ୍ସେନା ଜାଣିନଥିଲା।
ହେଲେ ସାରେ, ଲୋକଟାର ପାଟି କଥା କହୁନି ସାରେ, ମୁଣ୍ଡ କଥା କହୁଛି। ତେଣୁ ଯାହା କରିବେ ଟିକେ ଭାବିଚିନ୍ତି।
ମୋ ନାଁ ରୁଦ୍ର, ମାନିଲେ ଭଦ୍ର, ନ ମାନିଲେ ଅଭଦ୍ର। ଆରେ ମୋ କଥାରେ ରାଜି ହବ ତ ତା ଅଗଣାରେ ଗଙ୍ଗା ଝରିବ, ତା ନହେଲେ ରକ୍ତର ନଦୀ ବହିବ।
ପାଉଁଶ କରିଦିଅନ୍ତୁ ସାରେ, ଜାଳି ପୋଡ଼ି ପାଉଁଶ କରିଦିଅନ୍ତୁ, ଚିହ୍ନ ବର୍ଣ୍ଣ ଲିଭେଇ ଦିଅନ୍ତୁ।
ଚିହ୍ନ ବର୍ଣ୍ଣ ସବୁ ଲିଭିଯିବ, ଆଉ ସେ ସମୟଟା ବେଶୀ ଦିନ ନୁହଁ।
ଆପଣ?
ସାର୍ଥକ ସିହ୍ନା।
ନମସ୍କାର ଆଜ୍ଞା। ଆରେ ଆପଣଙ୍କ ନାଁଟା ଶୁଣିଥିଲି, କିନ୍ତୁ କେବେ ଦେଖାଇ ନଥିଲା ତ ସେଥିପାଇଁ।
ହଠାତ୍ ମତେ ଦେଖି ଦ୍ୱନ୍ଦ୍ୱରେ ପଡ଼ିଗଲେ।
ସାରେ, ସାରେ, ଓ ସାରେ, ଥଣ୍ଡା ମଗେଇ ନା ଗରମ ଟିକେ ଆଣିବି?
ଦରକାର ନାହିଁ, ଆବଶ୍ୟକ ପଡ଼ିଲେ ମାଗିବି।
ମୁଁ ଶୁଣିଲି ଆପଣ ମୋ ମେଡିସିନ ଫ୍ୟାକ୍ଟ୍ରିକୁ ଯାଇଥିଲେ।
ଏ ସହର ସବୁଆଡ଼େ କେବଳ ଆପଣଙ୍କ ମେଡିସିନର ଚର୍ଚ୍ଚା। ଆଉ ଏଇ ଚର୍ଚ୍ଚାର ବିଷୟ ଯୋଉଠି ଉଠେ, ଏ ସାର୍ଥକ ସିହ୍ନା ସେଇଠି ପହଞ୍ଚିଯାଏ।
ଆରେ ଆପଣଙ୍କ ଭଳି ଏତେ ବଡ଼ ଅଫିସରଙ୍କ ପାଦ ଯେତେବେଳେ ମୋ ଘରେ ପଡ଼ିଛି, ଆରେ କୁହନ୍ତୁ ସାର୍, ମୁଁ ଆପଣଙ୍କର କି ସେବା କରିପାରେ?
ଆପଣଙ୍କ ଘରଟା କୋଉ ପିକନିକ ସ୍ପଟ ନୁହେଁ ଯେ। ଆରେ ମୁଁ ଏଠି ବୁଲିବାକୁ ଆସିଛି। I am on duty. ଭଲ ହବ, ଆପଣଙ୍କୁ ସତର୍କ ଦେଇଯାଉଛି ରୁଦ୍ର ବଳିଆ ସିଂ, ଆଉ ମୋତେ ସପୋର୍ଟ କରନ୍ତୁ, ନହେଲେ ଆପଣ ମୋ ଆଗାମୀ ଷ୍ଟେପଟା ଆପଣଙ୍କ ହାତରେ ହାତ କଡ଼ି ପଡ଼ିପାରେ। ଓକେ?
ମୋ ନାଁ ରୁଦ୍ର, ମାନିଲେ ଭଦ୍ର, ନହେଲେ ଅଭଦ୍ର। ଆରେ ମୋ କଥାରେ ରାଜି ହବ ତ ତମ ଜୀବନଟା ସାର୍ଥକ ହେଇଯିବ, ତା ନହେଲେ।
ଆରେ ମୁଁ ପଚାରିଛି ପରା, କଣ କରିବ, କଣ କରିବ ତମେ?
କରି କରାଉଥାଏ ମୁହିଁ ମାନ୍ତେ।
ଆମ ସାରଙ୍କ ବିନା କେହି ନାହାନ୍ତି।
ଓକେ, I C. ମୋ ନାଁ ସାର୍ଥକ ସିହ୍ନା, ମୋ କଥା ଯିଏ ନ ମାନେ ମୁଁ ତାକୁ ଜମା ଛାଡ଼େ ନା।
ମହାନ୍ତେ,
ସାରେ,
ଏଇଟା ପୋଷା ମାନିବା ଜନ୍ତୁ ନୁହେଁ।
ଦେଖୁନାହାନ୍ତି ସାରେ।
ଏଇଟା ପାଇଁ କିଛି କରିବାକୁ ପଡିବ ନା?
ସାରେ।
କଣ କରିବା, କଣ କରିବା?
ସାରେ, ସାରେ, ମୁଣ୍ଡକୁ ବଢିଆ ଆଇଡିଆ ଜୁଟିଛି। ଆମ ବିବେକ ଥାଉ ଥାଉ ଆପଣ ଏତେ ବ୍ୟସ୍ତ ହଉଛନ୍ତି କାହିଁକି?
ମହାନ୍ତି।
ସାରେ, ବିବେକଟାକୁ ପଛରେ ଲଗେଇ ଦିଅନ୍ତୁ, ତାପରେ ନୋ ଟେନସନ।
ବିବେକଟା ଉପରେ ମୋର କାହିଁକି ସନ୍ଦେହ ହୁଏ?
ହଁ ସାରେ।
ଆରେ ମୁଁ ଯେମିତି ଜାଣୁଛି, ସିଏ ଏଠାକୁ ଆସୁଛି ମୋର କିଛି ସେକ୍ରେଟ ଜାଣିବା ପାଇଁ।
ହଁ ସାରେ। ଆସିଛି ନାହିଁ ସାରେ, ଆସିଗଲାଣି।
ଆରେ ବିବେକ, ମୋ ଫାଇଲ କାହିଁ?
କ୍ଷମା କରିବେ ସାର୍, ସେ ଲୋକଟା ଠାରୁ ମୁଁ ଫାଇଲଟା ଆଣିପାରିଲିନି।
ଆଣିପାରିଲୁନି?
ଚେଷ୍ଟା କରିଥିଲି ସାର୍, କିନ୍ତୁ
ଲୋକଟା ଫିଙ୍ଗିକି ପଳେଇଗଲା।
ଆବେ ସେ ଲୋକଟାକୁ ମାରିଦେଲୁଣୁ କାହିଁକି?
ଚେଷ୍ଟା କରିଥିଲି ସାର୍, ଠିକ୍ ଟାଇମ୍ରେ ସେ ମାମୁନିଟା ଆସି
ମାମୁନି? ଆରେ ମାମୁନି କିଏ?
ସାରେ। ସାରେ, ମାମୁନି ହଉଛି ଆର ମୁହଁ ବୋଲକରା ଭଉଣୀ ସାରେ। ଇଏ ତା ମୁହଁ ବୋଲକରା, ସିଏ ୟା ମୁହଁ ବୋଲକରା।
ବିବେକ, ମୋ ହାତରେ ମାତ୍ର 2 ଦିନ ସମୟ ଅଛି। ଏ 2 ଦିନ ଭିତରେ ଆଟ୍ ଏନି କଷ୍ଟ ମୋର ସେ ଫାଇଲ ଦରକାର।
ସେ ଫାଇଲଟା ମୁଁ ଆଣିପାରିବିନି। ମୋ ଭଉଣୀ ପାଖରେ ମୁଁ ଶପଥ କରି କହିଛି, ଏଣିକି ଯେତେ ଦିନ ବଞ୍ଚିବି ଗୋଟେ ଭଲ ମଣିଷ ହୋଇ ବଞ୍ଚିବି।
ଇସ୍!
ମୋ ନାଁ ରୁଦ୍ର, ମାନିଲେ ଭଦ୍ର, ନ ମାନିଲେ ନ ମାନିଲେ।
ମାରିଯାଉଛୁ ଆଗା, ତଥାପି ବିବେକଟା ମରିବାକୁ ଡରେନି, କିନ୍ତୁ ସେ କଥାଟା ମୁଁ କରିପାରିବିନି।
ଆରେ ଲୋକଟାର କେତେ ବଡ ସାହସ ଦେଖୁନାହାନ୍ତି ସାରେ, ଆପଣଙ୍କ ମୁହଁରେ କଥା କହି ଚାଲିଗଲା। କଣ ସେ କଲା?
ଚାଲିଗଲା ନୁହେଁ ମହାନ୍ତି, ଆରେ ମୁଁ ତାକୁ ଜାଣି ଶୁଣି ଛାଡ଼ିଦେଲି। ଆରେ ଟୋକାଟା ସିନା ମୋ ଜାଲରୁ ଚାଲିଗଲା, ହେଲେ ମୋ ପୋଖରୀ ଭିତରେ ଅଛି ନା।
ହେଲେ ସାରେ, ଆପଣଙ୍କର ଏ ହାଇବ୍ରିଡ ଦିମାଗ ମୋର ଏ ସାଧାରଣ ମୁଣ୍ଡ କଣ ପଶୁଛି ସାରେ?
ମହାନ୍ତି? ଆରେ ଆମ ବିବେକଟା ଆଜି ଯାହା ପାଇଁ ଭଲ ମଣିଷ ହେବାକୁ ଯାଉଛି, ତା ନାଁଟା କଣ?
ହଁ, ତା ନାଁଟା ହେଲା ମାମୁନି।
ମା ମୁଁ ନି।
ବାପା, ତମେ ଆମ୍ବ ଗଛ ମୂଳେ ବସି କଣ କରୁଛ?
କଣ କରିବି ରେ ମା, ବିଲ ଆଡ଼େ ଯାଇଥିଲି, ଥକା ଲାଗିବାରୁ ଏଠି ବସିଗଲି।
ଯେତେବେଳେ ଦେଖ ଖାଲି କାମ କାମ କାମ। କାମ କରିବାକୁ ତମକୁ କିଏ ମନା କରୁଛି? ତା ବୋଲି ଏମିତି ଜର ଦେହଟାରେ?
ଘରେ ଆଉ କେତେ ବସିଥାନ୍ତି ରେ ମା। ତା ଛଡ଼ା ଏଇ କେତେ ଦିନ ହବ ମନଟା କାହିଁକି ମୋର ଭଲ ଲାଗୁନି। ମତେ ଲାଗୁଛି ମୁଁ ଯେମିତି କିଛି ହଜେଇ ଦେଇଛି।
ବାପା, ତମେ ଭାଇ କଥା କହୁଛ ନା? ଏକା ତମେ କାହିଁକି ବାପା? ମୁଁ କଣ ତାକୁ ମନେ ପକଉନି? ମୁଁ ପରା ତାକୁ ଅନ୍ତରରେ କାନ୍ଦୁଛି।
ତାହେଲେ କାହିଁକି ରେ ମା? ମୁଁ ସିନା ତାକୁ ରାଗରେ ପଦେ କହିଦେଲି ବୋଲି, ହେଲେ ତୁ ତ ତାକୁ ଅଟକେଇ ପାରିଥାନ୍ତୁ, ତୁ ତ ତାକୁ ବୁଝେଇ ପାରିଥାନ୍ତୁ।
ବାପା, ବାପା, ହେ ବାପା, ଯୋଉ ମଣିଷ ଅବାଟରେ ପାଦ ଦେଇଦିଏ ତାକୁ ଦିନେ ନା ଦିନେ ତାକୁ ପସ୍ତେଇବାକୁ ପଡିଥାଏ ବାପା।
ମାମୁନି,
ଏ ବାପା, ତମେ ଜାଣିଛ 50 ଟଙ୍କା ପାଇଁ ସେ ଗାଁ ଛକରେ କେମିତି ଗଣ୍ଡଗୋଳ କରିଥିଲା?
ହଁ ମନେ ଅଛି।
ଆଉ 500 ଟଙ୍କା ପାଇଁ ଆମ ଗାଁ ସନ୍ୟା ମାଉସାଙ୍କର ମୁଣ୍ଡ ବାଡ଼େଇକି କେମିତି ଫଟେଇ ଦେଇଥିଲା, ଯୋଉଥିପାଇଁ କି ଏ ଗାଁ ଲୋକ ପଞ୍ଚାୟତ ବସେଇ 12 କଥା ଆମକୁ କହିଥିଲେ।
ମନେ ଅଛି ରେ ମା।
ଏ ବାପା, ଏଇ 3 ଦିନ ତଳେ 10,000 ଟଙ୍କା ପାଇଁ ସେ ବାବୁଙ୍କୁ କେମିତି ଜୀବନରୁ ମାରିଦେବା ପାଇଁ ବସିଥିଲା, ତମେ କହିଲ ବାପା। ତାପରେ ଆମ ଅବସ୍ଥା କଣ ହେଇଥାନ୍ତା ତମେ ଚିନ୍ତା କରିପାରୁଛ?
ତାହେଲେ ତାକୁ ଏ ଗାଁରୁ ବାହାର କରିଦେଇ ମୁଁ ଠିକ କରିଛି ରେ ମା।
ନାଇଁ ବାପା, ତମ ଅପେକ୍ଷା ମୁଁ ବହୁତ ଭଲ ଭାବରେ ଭାଇକୁ ଚିହ୍ନିଛି। ତାକୁ ଭଲ ବାଟକୁ ଆଣିବା ପାଇଁ ଆମକୁ ଏମିତି ରାସ୍ତା ବାଛିବାର ଥିଲା। ହେ ବାପା, ତମେ ଦେଖିବ ବାପା, ସେ ଆମମାନଙ୍କୁ ଛାଡ଼ି ବହୁତ ବେଶୀ ଦିନ ବାହାରେ ରହିବନି। ମୋ ମନ କହୁଛି ତା ଭୁଲ ବୁଝି ସେ ନିଶ୍ଚୟ ଘରକୁ ଫେରି ଆସିବ ବାପା।
ତୁ କହୁଛୁ ତାର ଏତେ କାଣ୍ଡ କଲା ପରେ ତୁ କହୁଛୁ ତାର ଭୁଲ ବୁଝି ପୁଣି ଥରେ ଏଠିକି ଆସିବ?
ବାପା,
ଆରେ ନା, ଦରକାର ନାହିଁ ଏମିତିକାର ପିଲା ମୋର।
ବାପା,
ଆରେ ଭଗବାନ ତ ମତେ ପୁଅଟିଏ ଦେଇନାହାନ୍ତି, ତା ବୋଲି ପର ପିଲାକୁ ମୁଁ କାହିଁକି ଆଶ୍ରୟ କରିବି?
ବାପା,
ଏ ମା,
ବାପା,
ବାଲି ଗରଡ଼ାକୁ ନେଇ ମୁଁ ଶାଳଗ୍ରାମର ସ୍ୱପ୍ନ ଦେଖିଥିଲି, ହେଲେ ମୁଁ ବୁଝିପାରିନଥିଲି ରେ ମା, ସବୁ ବାଲିଗରଡ଼ା କେବେ ଶାଳଗ୍ରାମ ହୁଏ ନାହିଁ ରେ ମା, ଜମା ହୋଇପାରିବନି, ଜମା ହୋଇପାରିବନି।
ବାପା, ସବୁ ତ ଏ ଭଗବାନଙ୍କ ସୃଷ୍ଟି, ସେଥିରେ ଏତେ ଫରକ କାହିଁକି? କାହିଁକି ଏତେ ଫରକ?
ସବୁ ଝିଅଙ୍କୁ ତ ଭଗବାନ ସୃଷ୍ଟି କରିଛନ୍ତି, ହେଲେ ତମେ ସବୁଠି ନିଆରା।
ଆରେ ସାର୍ଥକ, ତମେ
ଏଇଟା କିନ୍ତୁ ମୋ ପ୍ରଶ୍ନର ଉତ୍ତର ନୁହଁ।
ତମର ସେ ବାସ୍ତବ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ଆରେ ପ୍ରଶ୍ନର ଉତ୍ତର ଦେଇପାରିବନି? ଆରେ ଉତ୍ତର କାହିଁକି ମାଗୁଥିଲ?
ମୁଁ ଜାଣେ ପରା ତମକୁ ଜମା କଥାରେ ପାରି ହବନି।
କାହିଁକି ଜାଣିଛ? ତମ ଟ୍ୟାଲେଣ୍ଟଠୁ ମୋ ଟ୍ୟାଲେଣ୍ଟଟା ବହୁତ ବେଶୀ।
ହଁ, ପାଠ ଶାଠ ବୋଧେ ଅଧିକ ପଢି ଦେଇଛ ତ ନିଜକୁ ଗୋଟେ ପଣ୍ଡିତ ବୋଲି ଭାବୁଛ। ଆଉ
ପାଠ ସାଠ ଖାଲି ପାଠ ସାଠ ପଢ଼ିନି, ଆହୁରି କିଛି ଭାବି ନେଇଛି।
କଣ?
ପାଠ ସାଠ ପଢ଼ି ଭଲ ଭଲ ଚାକିରି ଟିକେ କରିଛି,
ଆଚ୍ଛା, ତାପରେ କଣ କରିବ?
ଆଉ ଏଣିକି ଭାବୁଛି ଗୋଟେ ଭଲ ଝିଅ ଦେଖି ବାହା ହେଇଯିବି।
ହଁ, ଦେଖ ସାର୍ଥକ, ମୁଁ ତମକୁ ବାର ବାର କହିଦଉଛି, ମୁଁ ଆଜି ମୁଡ୍ ଠିକ ନାହିଁ, ତମେ ମତେ ଚିଡ଼ାଅନି କହୁଛି।
ଆରେ ମୁଁ କାହିଁକି ତମକୁ ଚିଡ଼େଇବି ଯେ? ଆରେ ମାମୁନି, ଆରେ ମୁଁ କାହିଁକି ତମକୁ ଚିଡ଼େଇବି? କାହିଁକି ନା ତମେ ମୋର ଭଲ ସାଙ୍ଗ। ଆରେ ମୋ ମନ କଥା ଯଦି ତମକୁ ନ କହିବି ଆଉ କାହାକୁ କହିବି?
କାହିଁକି ତମ କଥା ମୁଁ କାହିଁକି ଶୁଣିବି? ତମ ମନ କଥା ମତେ କାହିଁକି କହିବ?
ବୁଝିପାରିଲନି? ଏଇନି କହିଲି ପରା, ତମେ ହେଉଛ ମୋ ଭଲ ସାଙ୍ଗ। ଆରେ ମୋ ମନ କଥା ଯଦି ତମକୁ ନ କହିବି ଆଉ କାହାକୁ କହିବି କହିଲ? ଆରେ ଚାକିରିଟିଏ କରିଛି, ଚାକିରିଟିଏ କରିଛି, ଏଣିକି ଦେଖୁଛି ଭଲ ଚାକିରିଟିଏ କରିଛି, ମୋ ପାଇଁ ଗୋଟେ ଭଲ କ୍ୱାଲିଟି ଝିଅ ଦେଖି ବାହା ହେଇ ପଡ଼ିବି।
ଆଚ୍ଛା ଆଚ୍ଛା,
ଆରେ ଗାଁଟକୁ ସିଙ୍ଗାଣି ନକୁ କିଏ ବାହା ହେଉଛି?
କଣ କହିଲ? ମୁଁ ସିଙ୍ଗାଣି ନା କି? ମୁଁ ସିଙ୍ଗାଣି ନା କି?
ହଁ, ଆରେ ମାମୁନି,
ଦେଖ କହିଦଉଛି, ତମେ ଆଜିଠୁ ଏଠିକି ଆସିବନି କି ମୋ ସାଙ୍ଗେ କଥା ହବନି, ମୋ ସାଙ୍ଗେ ଜମା କଥା ହବନି।
ଆରେ ମୋ କଥା ଏ ମାମୁନି, ରାଗିଗଲୁ ନା? ଆରେ ଏଇ ହାତ ପାଇଁ, ଏଇ ହାତରେ ମୋ ପାଇଁ କେତେ ମନ୍ଦିରରେ ଦୀପ ଜାଳିଛୁ, କେତେ ଶିବ ମୋହନ ନାଚିଛୁ। ଆରେ ଯୋଉ ହାତ ପାଇଁ ମୋ ସ୍ୱପ୍ନ ଆଜି ସତ ହେଇଛି, ଆରେ ମୁଁ ସେ ହାତ ଛାଡ଼ିବି କେମିତି? ଏ ମାମୁନି, କେମିତି ଛାଡ଼ିବି କୁହ ତମ ହାତ?
ଲାଗେନି ଭଲ ରଙ୍ଗ ବିନା, ରାତିଟା ଲାଗେନି ଭଲ ଜହ୍ନ ବିନା।
ତୁମ ବିନା ଏ ଜୀବନ ଲାଗେ ଶୁଣା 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 ଶୁଣା, ଓ ସାଥୀରେ ତୁମ ବିନା। ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତିଟା ଲାଗେନି ଭଲ ଜହ୍ନ ବିନା।
ତୁମ ବିନା ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ଶୁଣା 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 ଶୁଣା, ଓ ପ୍ରିୟା ରେ, ତୁମ ବିନା।
ଶୁଣା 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 ଶୁଣା, ଓ ସାଥୀରେ ତୁମ ବିନା।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ଶୁଣା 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 ଶୁଣା, ଓ ସାଥୀ, ତୁମ ବିନା।
ଶୁଣା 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 ଶୁଣା, ଓ ସାଥୀରେ ତୁମ ବିନା।
ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ। ଆକାଶର ନୀଳିମାରେ ଖୋଜୁଥିଲି।